ବାଉଣ୍ଡ୍ରି ଛକାଟାକୁ କ୍ୟାଚ୍ ଧରିଲା ସାର୍, ପୁରା ଜିନିଷ sir. I love you India sir, I love you.
ନିହାତି ଭାବରେ ବଡ ପ୍ଲେୟାର ଯେତେବେଳେ ଗୋଟେ ବଡ ମ୍ୟାଚ୍ ଆସେ, ସେତେବେଳେ ହିଁ ତାଙ୍କର ଖେଳ ଦେଖେଇଥାନ୍ତି ଏବଂ ଶେଷରେ ଆଜି ସେଇଆ ହିଁ ହେଲା।
ନିଶ୍ଚିତ ଭାବରେ ଆଶିଷ, ଆମେ କହିପାରିବା ସମସ୍ତଙ୍କର ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ଭାରତୀୟ ଟିମ୍ ପାଇଁ ଶୁଭେଚ୍ଛାର ସୁଅ ଛୁଟୁଛି।
ବିରାଟ କୋହଲି ଆଜି
ସମସ୍ତେ ଅପେକ୍ଷା କରି ରହିଥିଲେ, ଦୀର୍ଘ 17 ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିଲା, କିନ୍ତୁ ଶେଷରେ ପୁଣି ଥରେ ଭାରତୀୟ ଟିମ୍ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି। 17 ବର୍ଷ ପରେ ଭାରତୀୟ ଟିମ୍ର ପ୍ଲେୟାର ମାନେ ପୁଣି ଥରେ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛନ୍ତି ଏବଂ ଯାହା କ୍ରିକେଟ ଫ୍ୟାନ୍ ମାନେ ଅପେକ୍ଷା କରି ରହିଥିଲେ ଯେ ବିରାଟ କୋହଲି ଏବଂ ରୋହିତ ଶର୍ମା ଏ ଦୁଇ ଜଣ ଅଭିଜ୍ଞ ପ୍ଲେୟାର ରହିଛନ୍ତି, କାରଣ ପୂର୍ବରୁ ଯଦି ଆମେ ଦେଖିବା ଏମାନେ ମଧ୍ୟ ବିଶ୍ୱ ବିଜେତା ଟିମ୍ରେ ଖେଳୁଥିଲେ, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ନୂଆ ଏବଂ ଅନଭିଜ୍ଞ ପ୍ଲେୟାରଙ୍କୁ ସାଥିରେ ନେଇ ଖେଳାଯାଉଛି ସତ, କିନ୍ତୁ ସେମାନଙ୍କ ଭିତରେ ମଧ୍ୟ ଏକ ପ୍ରକାର ଉତ୍ସାହ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟି20 ବିଶ୍ୱକପ୍ ବିଜେତା ଭାରତୀୟ ଟିମ୍କୁ ଏକ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଆସନ୍ତୁ ତା ଉପରେ ମଧ୍ୟ ନଜର ପକାଇ ନେବା।
इस भव्य विजय के लिए सभी देशवासियों की तरफ से बहुत बहुत बधाई। आज 140 करोड़ देशवासी आपके इस शानदार प्रदर्शन के लिए गर्व अनुभव कर रहे हैं। खेल के मैदान में आपने वर्ल्ड कप जीता, लेकिन हिंदुस्तान के हर गांव, गली, मोहल्ले में आपने कोटि कोटि देशवासियों का दिल जीत लिया। और ये टूर्नामेंट एक विशेष कारण से भी याद रखी जाएगी। इतने सारे देश, इतनी सारी टीमें और एक भी मैच हारना नहीं, ये छोटी उपलब्धि नहीं है। आपने क्रिकेट जगत के हर महारथी, उनके हर बॉल को खेला और आपने शानदार विजय प्राप्त करते रहे। एक के बाद एक विजय की इस परंपरा ने आपके हौसले को तो बुलंद कर दिया, लेकिन इस पूरी टूर्नामेंट को भी रसप्रद बना दिया, रोचक बना दिया। आपने शानदार विजय प्राप्त की है। मेरी तरफ से मैं आपको बहुत बहुत बधाई देता हूं, बहुत बहुत शुभकामनाएं देता हूं।
ଯେଭଳି ଭାବରେ ଆପଣମାନେ ଦର୍ଶକ ବନ୍ଧୁ ଶୁଣିପାରୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟି20 ବିଶ୍ୱକପ୍ ଜିତିବା ପରେ ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ବିଶ୍ୱକପ୍ ବିଜେତା ଭାରତ ହୋଇନାହିଁ, ଭାରତୀୟ 140 କୋଟି ଭାରତୀୟଙ୍କର ହୃଦୟ ମଧ୍ୟ ଜିତି ନେଇଛନ୍ତି ଭାରତୀୟ ଟିମ୍। ବିଭୁପ୍ରସାଦ ବାରିକ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି ଫୋନଲାଇନ୍ ମାଧ୍ୟମରେ। ବିଭୁପ୍ରସାଦ, ଯେଭଳି ଭାବରେ ଭାରତୀୟ ଟିମ୍ର ପ୍ଲେୟାର ମାନଙ୍କ ଉପରେ ଟିକେ ଆଲୋଚନା କରିବା ଆମେ, ଆଜି ବ୍ୟାଟିଂ ଲାଇନ୍ ଅପ୍ ଯେମିତି ରହିଥିଲା, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଭାରତୀୟ ଟିମ୍ର ବୋଲିଂ ଲାଇନ୍ ଅପ୍। ସମ୍ପୂର୍ଣ୍ଣ ସିରିଜରେ ଗୋଟେ ବି ମ୍ୟାଚ୍ ହାରି ନାହିଁ ଭାରତୀୟ ଟିମ୍, ଅପରାଜୟ ରହିଥିଲା ଭାରତୀୟ ଟିମ୍ ଏବଂ ଶେଷରେ ଟି20 ବିଶ୍ୱକପ୍ ଜିତିଲା।
ନିଶ୍ଚିତ ତପନ, ଯେତେବେଳେ ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୁଭେଚ୍ଛା ବାର୍ତ୍ତା ଜଣାଉଥିଲେ, ତାହା ହିଁ କହିଦେଉଛି ଯେ ଭାରତ ଟି20 ବିଶ୍ୱକପ୍ ଚାମ୍ପିୟନ ହେଇଛି। ଏବେ ପଡ଼ିଆରୁ ପ୍ୟାଭିଲିୟନ, ରାସ୍ତାରୁ ରେସ୍ତୋରାଁ, ହାଟରୁ ହୋଟେଲ, ସବୁଠି ଏବେ ଚାଲିଛି ସେଲିବ୍ରେସନ୍, ସବୁଠି ଏବେ ଉତ୍ସବର ଧୁମ୍। ଏବେ ଏ କ୍ରିକେଟର ଏଇ ଯେଉଁ ମାନିଆ, କ୍ରିକେଟ ସେଭଳି ଏକ ଖେଳ। କ୍ରିକେଟ ଯେତେବେଳେ ଗୋଟେ ୱିନିଂ ସ୍ପିରିଟ୍ ଯାଏ, ଯେତେବେଳେ କ୍ରିକେଟର ମ୍ୟାଚ୍ ଭାରତ ସପକ୍ଷରେ ଯାଏ, ସେତେବେଳେ ଭାରତରେ ଯେତେବେଳେ ଉତ୍ସବର ମାହୋଲ ଖେଳେ, ତା ଗୋଟିଏ ଦିନ ପାଇଁ ନୁହେଁ ତପନ, ଏହା ବର୍ତ୍ତମାନ 2-3 ଦିନ ଧରି ଚାଲିବ ସେଲିବ୍ରେସନ୍। କ୍ରିକେଟର ଏଇ ଯେଉଁ ମଧୁର ସ୍ମୃତିକୁ ସମସ୍ତେ ମନେ ପକାଇବେ, ଫାଇନାଲର ଯେଉଁ ରୋମାଞ୍ଚକୁ ସମସ୍ତେ ମନେ ପକାଇବେ, ଆଉ ସମସ୍ତଙ୍କ ମନରେ ଭାସୁଥିବ ବିରାଟ କୋହଲିଙ୍କ 76 ରନ୍, ବୁମରାଙ୍କ ସେଇ ଯେଉଁ ଚମତ୍କାର ବୋଲ୍ କରୁଥିଲେ, ବୁମରା ଯେଉଁ ୱିକେଟ୍ ନେଉଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ ଆଉଟ୍ କଲେ, ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା କ୍ଲାସେନକୁ ଆଉଟ୍ କଲେ, ଆଉ ଯେତେବେଳେ ଆଙ୍କୁ ମିଲରକୁ ଯେତେବେଳେ ଆଉଟ୍ କଲେ, ସୂର୍ଯ୍ୟକୁମାର ଯାଦବଙ୍କର ଯେଉଁ ଛକ୍କା ବଲ୍କୁ ଯେଉଁ କ୍ୟାଚ୍ ଧରିଲେ, ଏ ସବୁ ଗୁଡ଼ାକ କ୍ରିକେଟ ପ୍ରେମୀଙ୍କ ମନରେ ଭାସି ଉଠିବ। ଏଇଟା ହିଁ ହେଉଛି କ୍ରିକେଟ। କ୍ରିକେଟ ଗୋଟେ ଖେଳ ଯାହା କେବଳ ପଡ଼ିଆ ଭିତରେ ନୁହେଁ, ପଡ଼ିଆ ବାହାରେ ମଧ୍ୟ ଆଲୋଚନାର ଚର୍ଚ୍ଚା ସୃଷ୍ଟି କରେ ଏବଂ କ୍ରିକେଟ ଯେଉଁ ମଧୁର ସ୍ମୃତି କ୍ରିକେଟ ପ୍ରେମୀଙ୍କ ମନରେ ରୁହେ, ତା ଦିନ ଦିନ ଧରି ରୁହେ। ତେଣୁ ଆଜିର ଗୋଟିଏ ମ୍ୟାଚ୍, ଗୋଟେ ଯେଉଁ ରୋମାଞ୍ଚକର ଫାଇନାଲ ମ୍ୟାଚ୍ ହେଲା, ଯେତେବେଳେ 17 ବର୍ଷ ପରେ ପୁଣି ଥରେ ଭାରତ ହାତରେ ଆସିଲା ବିଶ୍ୱକପ୍, ଟି20 ବିଶ୍ୱକପ୍, ଏଇ ରୋମାଞ୍ଚ, ଏଇ ଉତ୍ସବ, ଏଇ ବିଜୟର ଉନ୍ମାଦନାକୁ ସମସ୍ତେ ବର୍ତ୍ତମାନ ଦେଶରେ ସମସ୍ତେ ମନାଉଛନ୍ତି। ଆପଣ ଯେଉଁ କଥା କହୁଥିଲେ ଯେ ପୁରା ସିରିଜରେ, ଏ ଯେଉଁ ପୁରା ଟି20 ବିଶ୍ୱକପ୍ରେ, ପୁରା ବିଶ୍ୱକପ୍ରେ ଭାରତ ଅପରାଜୟ ରହିଛି। ଯଦି ଦେଖିବା, ଭାରତର ବୋଲିଂ କୁହନ୍ତୁ, ବ୍ୟାଟିଂ କୁହନ୍ତୁ, ସମସ୍ତେ ଗୋଟେ ସନ୍ତୁଳିତ ଫର୍ମରେ ଥିଲା ଟିମ୍ ଇଣ୍ଡିଆ। ବ୍ୟାଟିଂ କୁହନ୍ତୁ, ବୋଲିଂ କୁହନ୍ତୁ, ସମସ୍ତେ ଚମତ୍କାର ଫର୍ମରେ ଥିଲେ। ଆଜିର ଯେଉଁ ଯଦି ବୋଲିଂ ଉପରେ ନଜର ପକାଇବା, ଯାହା ଆପଣ କହୁଥିଲେ ଥରେ ଯେ ଅର୍ଶଦୀପ ସିଂ 4 ଓଭର ବୋଲିଂ କରି 20 ରନ୍ ଦେଇଛନ୍ତି, ଜସପ୍ରୀତ ବୁମରା 2ଟି ୱିକେଟ୍ ନେଇଛନ୍ତି। ବୁମରା ସେହିଭଳି 4 ଓଭର କରି 18 ରନ୍ ଦେଇଛନ୍ତି, 2ଟି ୱିକେଟ୍ ନେଇଛନ୍ତି। କିନ୍ତୁ ଯଦି ଅକ୍ଷର ପଟେଲଙ୍କ ଦେଖିବା, ଆଜି ଯଦି ଅକ୍ଷର ପଟେଲ ଟିକେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ, କିନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ମଧ୍ୟ ନେଇଥିଲେ ଅର୍ଶଦୀପ ସିଂ। ଅକ୍ଷର ପଟେଲ 4 ଓଭର ବୋଲିଂ କରି 49 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଛନ୍ତି। କୁଲଦୀପ ଯାଦବ ଆଜି ସଫଳ ହୋଇପାରିନାହାନ୍ତି, ସେ ମଧ୍ୟ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି, 4 ଓଭର ବୋଲିଂ କରି 45 ରନ୍ ଦେଇଛନ୍ତି। କିନ୍ତୁ ସବୁଠି ଆଜି ଉଲ୍ଲେଖନୀୟ ବୋଲିଂ ବା ଘାତକ ବୋଲିଂ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟାକୁ ଆଜି ବ୍ୟାଟିଂ ପାଇଁ ସୁଯୋଗ ମିଳିଲା ନାହିଁ, ତେଣୁ ବୋଲିଂରେ ହିଁ କମାଲ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଯେତେବେଳେ 16 ଓଭରରେ ସେ ଯେତେବେଳେ 17ତମ ଓଭର ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାକ୍ କଲେ ତାଙ୍କ ସେକେଣ୍ଡ ସ୍ପେଲ୍ରେ, ସେତେବେଳେ ପ୍ରଥମ ଓଭରରେ ସେ କ୍ଲାସେନକୁ ଆଉଟ୍ କଲେ। ଆଉ 19ତମ ଓଭରରେ ହିଁ ରୋମାଞ୍ଚ ଭରିଦେଲେ ହାର୍ଦ୍ଦିକ ପାଣ୍ଡ୍ୟା। 19ତମ ଓଭରର ପ୍ରଥମ ବଲ୍ରେ ଯେତେବେଳେ ସେ ମିଲନକୁ ଯେତେବେଳେ କ୍ୟାଚ୍ ଆଉଟ୍ କଲେ ସୂର୍ଯ୍ୟକୁମାର ଯାଦବଙ୍କ ହାତରେ, ଆଉ ରାବାଡାଙ୍କୁ ଆଉଟ୍ କଲେ ପଞ୍ଚମ ବଲ୍ରେ। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା 3ଟି ୱିକେଟ୍ ନେଇଛନ୍ତି, 3 ଓଭର ବୋଲିଂ କରି 20 ରନ୍ ଦେଇ 3ଟି ୱିକେଟ୍ ନେଇଛନ୍ତି। ଏଠି ଯଦି କୁହାଯାଇପାରେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବୋଲିଂ ମଧ୍ୟ ଭାରତୀୟ ବିଜୟର ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ, ବଡ଼ ଭାଗିଦାରୀ କୁହାଯାଇପାରେ। ବିରାଟ କୋହଲିଙ୍କର 76 ରନ୍, ଅକ୍ଷର ପଟେଲଙ୍କ 46 ରନ୍ ଏବଂ ଯଦି